ଆଗରୁ ଆମେ ଶିଖିଥିଲେ ଏକାର ଯୋଗ କରି ଶବ୍ଦ ଗଢ଼ି। ଆସନ୍ତୁ ଆଜି ଆମେ ଶିଖିବା ଐକାର ଯୋଗ କରି କିପରି ଶବ୍ଦ ଗଢ଼ି ହୁଏ। କ ଯୁକ୍ତ ଐ ସମାନ କରେ ଐକାର କଇ, ଖ ଯୁକ୍ତ ଐ ସମାନ ଖରେ ଐକାର ଖଇ, ଗରେ ଐକାର ଗଇ, ଘରେ ଐକାର ଘଇ, ଚରେ ଐକାର ଚଇ, ଛରେ ଐକାର ଛଇ, ବର୍ଗଜରେ ଐକାର ଜଇ, ଝରେ ଐକାର ଝଇ, ଟରେ ଐକାର ଟଇ, ଠରେ ଐକାର ଠଇ, ଡରେ ଐକାର ଡଇ, ଢରେ ଐକାର ଢଇ, ମୂର୍ଦ୍ଧନରେ ଐକାର ଣଇ, ତରେ ଐକାର ତଇ, ଥରେ ଐକାର ଥଇ, ଦରେ ଐକାର ଦଇ, ଧରେ ଐକାର ଧେଇ, ଦନ୍ତନରେ ଐକାର ନଇ, ପରେ ଐକାର ପଇ, ଫରେ ଐକାର ଫଇ, ବରେ ଐକାର ବଇ, ଭରେ ଐକାର ଭଇ, ମରେ ଐକାର ମଇ, ଅନ୍ତସ୍ଥ ଜରେ ଐକାର ଜଇ, ରରେ ଐକାର ରଇ, ଲରେ ଐକାର ଲଇ, ତାଲବେଶରେ ଐକାର ସଇ, ମୂର୍ଦ୍ଧନ୍ୟସରେ ଐକାର ସଇ, ଦନ୍ତସରେ ଐକାର ସଇ, ହରେ ଐକାର ହଇ, ଲରେ ଐକାର ଲଇ। ତୈଳ, ତରେ ଐକାର ତୈଳ ତୈଳ। ଦୈବ, ଦରେ ଐକାର ଦୈବ ଦୈବ। ଶୈଳ, ତାଲବେଶର ଐକାର ଶୈଳ ଶୈଳ। ନୈଶ, ଦନ୍ତନର ଐକାର ନଈ ତାଲବେଶ ନୈଶ। ହୈମ, ହରେ ଐକାର ହୈମ ହୈମ। ବୈର, ବରେ ଐକାର ବୈର ବୈର। ଶୈବ, ତାଲବେଶର ଐକାର ଶୈବ ଶୈବ। ବୈଧ, ବରେ ଐକାର ବୈ ଧ ବୈଧ। ଜୈବ, ବର୍ଗଜର ଐକାର ଜୈବ ଜୈବ। କୈଳାସ, କରେ ଐକାର କୈ, ଳରେ କାଳା ତାଲବେଶ କୈଳାସ। ଶୈଶବ, ତାଲବେଶର ଐକାର ଶୈ ତାଲବେଶ ବ ଶୈଶବ। ସୈକତ, ଦନ୍ତସର ଐକାର ସୈ କତ ସୈକତ। ବୈଶାଖ, ବରେ ଐକାର ବୈ ତାଲବେଶର ଆକାର ଶାଖ ବୈଶାଖ। ଶୈବାଳ, ତାଲବେଶର ଐକାର ଶୈ ବରାକାର ବାଳ ଶୈବାଳ। ସୈନିକ, ଦନ୍ତସର ଐକାର ସୈ ଦନ୍ତନର ନିକ ସୈନିକ। ବୈଶାଖ ମାସେ ବଡ଼ ଖରା, ଅତି ତପତ ହୁଏ ଧରା। ବଡ଼ ହେଲେ ଆମେ ସୈନିକ ହେବା, ଦେଶ ଜାତି ଲାଗି ଜୀବନ ଦେବା। ଶୈଶବ କାଳରୁ କରିବା ପଣ, ସତ କହି ସଦା ରଖିବା ଟାଣ। ଆଜି ଆମେ ଯାହା ବି ଶିଖିଲେ ତାହା ଆମେ ଅଭ୍ୟାସ କରିବା ଆଉ ତାହାକୁ ମନେ ରଖିବା। ଧନ୍ୟବାଦ।